ଜାତି ପ୍ରଥାର କୁପରିଣତି। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ପରେ କେହି ଛୁଇଁଲେନି ତାଙ୍କ ଶବ। ମୃତ୍ୟୁର 12 ଘଣ୍ଟା ପରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ହେଲା ବୃଦ୍ଧାଙ୍କର ଶବ ସତ୍କାର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବହଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗିରାନାଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ ଜଣକ ହେଲେ ସେହି ଗାଁର 85 ବର୍ଷିୟା ସୁମିତ୍ରା ପ୍ରଧାନ। ଗତ ମାର୍ଚ୍ଚ 25 ତାରିଖରେ ତାଙ୍କ ସ୍ୱାମୀ ବେଦ ପ୍ରଧାନଙ୍କର ମୃତ୍ୟୁ ପରେ ବି ସମାନ ଅବସ୍ଥା ହୋଇଥିଲା। ବେଦ ପ୍ରଧାନଙ୍କର ମୃତ୍ୟୁ ପରେ ମଧ୍ୟ ଜାତି ଭାଇ କିମ୍ବା ପରିବାର ଲୋକେ କେହି ବି ବେଦଙ୍କର ଶବ ଛୁଇଁ ନଥିଲେ। ମୃତଦେହ 10 ଘଣ୍ଟା ପଡ଼ି ରହିବା ପରେ ଶେଷରେ ସ୍ୱେଚ୍ଛାସେବୀମାନେ ବେଦଙ୍କର ଶବ ସତ୍କାର କରିଥିଲେ। କିଛି ବର୍ଷ ତଳେ ବେଦ ପ୍ରଧାନ ଚିଙ୍ଗିରାନାଳି ଗାଁର ସୁମିତ୍ରାଙ୍କୁ ବିବାହ କରି ସେହି ଗାଁରେ ରହି ଆସୁଥିଲେ। ମାତ୍ର 25 ତାରିଖରେ ସ୍ୱାମୀଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ସୁମିତ୍ରା। ସରକାରୀ ଭାବରେ ରାସନ ଓ ଭଡ଼ା ପାଉଥିଲେ ବି ରାନ୍ଧିବାକୁ ସକ୍ଷମ ନଥିଲେ। କିଏ କେମିତି ଖାଇବାକୁ ଦେଲେ ସେ ଖାଉଥିଲେ। ତେବେ ଗତ